ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ,
ଆମେ ଏବେ ଛାତ ଉପରେ ଭାବୁଥିବେ।
ଆଉ ଦେଖନ୍ତୁ କ'ଣ ଖାଇବା ଆଉ ଦେଖେଇ, ମୁଢ଼ି ଆଉ କାକୁଡ଼ି, ଟମାଟୋ, ପିଆଜ,
ଟମାଟୋ, କ'ଣ ଜିରା ଗୁଣ୍ଡ, ଜିରା ଗୁଣ୍ଡ
ଆଉ ମିକ୍ସଚର୍, ଆଉ ଏଇଟା ଗରମ ମସଲା, ଆଉ ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ, ଲେମ୍ବୁ ମିକ୍ସ କରିବା। ତା ସାଙ୍ଗକୁ ଅଛି
ବରା ଆଉ ଚପ୍।
ବରା ତଳେ ଚପ୍, ବେଷ୍ଟ ଖାଦ୍ୟ। ଆସନ୍ତୁ ଆମ ସାଙ୍ଗରେ ଆପଣମାନେ ବି ଖାଇବେ। ଆଉ କାହାକୁ ଏଇ ପାଗ ଭଲ ଲାଗେ କମେଣ୍ଟ କରିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆକୁ ତ ଦେଖିକି ମୁଁ ଆଉ ରହି ବି ପାରୁନି। ମୋର ସବୁଠୁ ବେଷ୍ଟ ଖାଦ୍ୟ ଏଇଟା। ୱାଓ, ମସ୍ତ। ସେପଟକୁ ପକେଇଦେଲ। ବେଷ୍ଟ ଖାଦ୍ୟ। ଝିଅ ଖାଇବ, ମୁଁ ଖାଇବି, ଖାଇସାରିକି ପାଠ ପଢ଼ିବ। ଆଉ କିଛି ଟେନସନ୍ ନାହିଁ। ଛାତ ଉପରେ ଲାଇଟ୍ ଲାଗିଯାଇଛି।
ଲାଇଟ୍ ଲାଗିଯାଇଛି।
ଦେଖନ୍ତୁ, ଛାତ ଉପରେ ଲାଇଟ୍ ଲାଗିଯାଇଛି, କିଛି ବି ଟେନସନ୍ ନାହିଁ। ଏବେ ଖାଇବା। ଝିଅ ଖାଅ, ଷ୍ଟାର୍ଟ କର। ବାଆଙ୍କୁ ଯେଉଁଟା ଦେଇ ଦେଇଥିଲେ ହେଇଥାନ୍ତା ନା। ଖାଇବା ବଢ଼ିଆ। ହଉ, ତମେ ଧର ଧର, ମୁଁ ଲେଉଟେଇ ଦେଉଛି। ହାତ କାଢ଼।
ଲାଇଟ୍ ଲାଗିଯାଇଛି। କେତେ ପବନ ବାଡ଼ଉଛି, ଦେଖାଯାଉନି ବି ଜମା।
ଖାଇଦିଅ ଝିଅ, ଖାଇନେବା। ଆଉ ସମସ୍ତେ ପ୍ରାର୍ଥନା କର କି ମୋର ଜଣେ ସାନ ପିଇସି ନାନୀ, ଆଉ ସେ ଇଲେକ୍ସନରେ ଠିଆ ହେଇଛନ୍ତି, ବିଜେଡ଼ି ପ୍ରାର୍ଥୀ ହେଇଛନ୍ତି। ଆଉ ସମସ୍ତେ ପ୍ରାର୍ଥନା କର କି ସେ ଯେମିତି ହେଲେ ଜିତିଯାଆନ୍ତୁ। କାଲି ଇଲେକ୍ସନ୍ ଅଛି, ବିଏମ୍ସି ଇଲେକ୍ସନ୍। ଆଉ ସେ ଭୁବନେଶ୍ୱରରେ ଠିଆ ହେଇଛନ୍ତି 66 ୱାର୍ଡ଼ରେ। ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଯେ ବିଜେଡ଼ି ଯେମିତି ହେଲେ ଜିତିଯାଉ। ଆପଣମାନେ ଜାଣିଛନ୍ତି ତ, ଆଉ ଜଣେ ପ୍ରାର୍ଥୀ ଠିଆ ହେଇଥିବ, ଜିତିବା ପର୍ଯ୍ୟନ୍ତ ତା'ର କେତେ କଣ୍ଟେଷ୍ଟ ଲାଗିଥାଏ ଆଉ ବିଜେଡ଼ି ପଛରେ କେତେ ଲାଗିଥାନ୍ତି। ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ କି ସେ ଯେମିତି ହେଉ ଇଲେକ୍ସନ୍ ଜିତିଯାଆନ୍ତୁ। 24ରେ ଇଲେକ୍ସନ୍ ଅଛି ଆଉ 26 ତାରିଖରେ ରେଜଲ୍ଟ ବାହାରିବ। କ'ଣ ହେଉଛି କ'ଣ ନାହିଁ ଭଗବାନଙ୍କୁ ଜଣାଅଛି, ଆମେ ବି କିଛି ଜାଣିନେ। ସେଥିପାଇଁ ମୁଁ ବି ପ୍ରାର୍ଥନା କରିବି ଆଉ ମୋ ସାଙ୍ଗରେ ଆପଣମାନେ ବି ପ୍ରାର୍ଥନା କରନ୍ତୁ ଯେ ମୁଁ ଯେମିତି ନାନୀ ଜଣକ ବିଜେଡ଼ି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଯାହା ହାଇ କରିଦିଅ, ହାଇ କରିଦିଅ। ସେ ସ୍କୁଲ ବାହାରିଗଲାଣି, ଟାଇମ୍ ହେଇଗଲାଣି ଆସିକି 10ଟା ବାଜିବ। ସେ ସ୍କୁଲ ବାହାରିଲାଣି। ଆଜି ମୁଁ ପୋଖରୀରୁ, ଏଇଟା କେଉଁ ଫୁଲ? ଏଇଟା କଇଁ ଫୁଲ। ମୁଁ ପୋଖରୀରୁ ଆଜି ଆଣିକି ଆସିଛି। ଆଉ ଝିଅ ବାହାରିଗଲାଣି ତାର ସ୍କୁଲ ଯିବା ପାଇଁ। ହାଇ କରିଦେ, ହାଇ ହାଇ କର। ସେ ଅଲରେଡ଼ି ବାହାରିଗଲାଣି ଯିବା ପାଇଁ। ହଉ, ସେ ଯିବ ସ୍କୁଲ, ଆମେ ଯିବା। ଝିଅ ଆଜି ଛତୁଆ ଖାଇଛି। ଆମେ ଯିବା ଏଥର ଆମ ରୋଷେଇ ଆରମ୍ଭ କରିବା। ପଳେଇଲା ସେ। ଆମ ରୋଷେଇ ଏଥର ଆରମ୍ଭ କରିନେବା ଆମେ। ଆଉ ମୁଁ ଟିକେ ଦେହ ଦେଖିବା ପାଇଁ ପୁଣି ଯିବି କାଲି ମେଡ଼ିକାଲ ଟିକେ। ଆଜି ତ 24 ତାରିଖ ଇଲେକ୍ସନ୍। ମୁଁ ତ ଆପଣମାନଙ୍କୁ କହିଛି ଯେ ପୁଣି ମୋ ନାନୀଙ୍କର ଆଜି ଭୋଟ ବୋଲିକା। ଆପଣମାନେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କି ଯେମିତି ହଉ ମୋ ନାନୀ ଜିତି ଯାଆନ୍ତୁ ବୋଲିକା। ଆଉ ମୋତେ ବହୁତ ମାନେ ଟିକେ ଡର ଡର ଲାଗୁଛି। ଆଉ କନଫିଡେନ୍ସ ଅଛି ଯେତିକି, ଡର ଲାଗୁଛି ବି ସେତିକି, କାରଣ ଯେଉଁ ଭଳିଆ ଜୋରଦାର କଣ୍ଟେଷ୍ଟ ଲାଗିଛି, ସେଥିପାଇଁ ଟିକେ ଡର ଲାଗୁଛି। ହଉ, ଆମେ ପ୍ରାର୍ଥନା କରିବା ଠାକୁରଙ୍କୁ, ତାପରେ ଭଗବାନଙ୍କ ଇଚ୍ଛା କି ଯାହା। ହଉ, ଆଜିର ରୋଷେଇ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ତ ଗୁରୁବାର, ରୋଷେଇ କ'ଣ ହେଉଛି କ'ଣ ନାହିଁ ଦେଖିବା, ପଛରେ କଥା ହେବା। ଆଉ ଦେଖିବା ରୋଷେଇ କଲାବେଳେ ଦେଖିବା ଆଜି ରୋଷେଇରେ ସବୁ କ'ଣ କ'ଣ ଅଛି କ'ଣ ନାହିଁ, କଥା ହେବା। ଏବେ ଖାଇକି ଅଲରେଡ଼ି ପଳେଇ ଆସିଲିଣି ଆଉ ରେଷ୍ଟ ନେଉଛି। କାମ ଫାମ ସବୁ ସରିଗଲା ତ, ସେଇଥିପାଇଁ ଟିକେ ରେଷ୍ଟ ନେଇଯିବା। 4ଟା ବେଳେ ଉଠିଲେ ପୁଣି କାମ ଲାଗିବ। 4ଟା ବେଳେ ବିଶେଷ କାମ ନୁହେଁ, ଘର ଦ୍ୱାର ଓଳାଓଳି, ବାସ୍ ଏଇସବୁ କାମ। ଆଉ ଆଜି ଆମର ରୋଷେଇ ହେଇଥିଲା ଭାତ ଆଉ କୋଳଥ ଡାଲି ଆଉ ଲେଉଟିଆ ଶାଗ ଭଜା ଆଉ ଝାଇଁ ସନ୍ତୁଳା ଆଉ ଆଳୁ ଚକଟା ସବୁ ହେଇଥିଲା। ସବୁ ଖାଇକି ଅଲରେଡ଼ି ପଳେଇ ଆସିଲୁଣି, ରେଷ୍ଟ ନେଉଛୁ। ଆଉ ଉଠିଲା ପରେ ପୁଣି କଥା ହେବା। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏଥର ଟିକେ ରେଷ୍ଟ ନେଇଯିବା। ଟାଟା, bye bye.